ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଆଜି ପ୍ରଥମ ରଜର ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଫ୍ରେଣ୍ଡସ୍, ଆଜି ରଜରେ କ'ଣ କ'ଣ କରିଥିଲେ, କ'ଣ ନାହିଁ, ନିଶ୍ଚୟ ମୋତେ ସେୟାର କରିବେ। ଆଜି ତ ରଜ ସ୍ପେଶାଲ ବନିଥିବ ସମସ୍ତଙ୍କ ଘରେ, ହଁ ନା ନାଇଁ? ରିଏଲି ବନିଥିବ ସମସ୍ତଙ୍କ ଘରେ। ତ ଆମର ବି ବନିଛି, ସ୍ପେଶାଲ କିଛି ବନେଇଛି। ତ ଚାଲନ୍ତୁ, ସେଇଟା ଫଟାଫଟ ଦେଖିଦେବେ। ତା ଦେଖିବା ପୂର୍ବରୁ ଯଦି ଫ୍ରେଣ୍ଡସ୍ ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ, ଆପଣଙ୍କୁ କ'ଣ କ'ଣ ବନେଇଛି ସେଇଟା ଦେଖେଇ ଦେଉଛି, ତାପରେ ମୁଁ ମିଶୁଛି। ତ ଗରମ ଷ୍ଟାର୍ଟ। ତ ଯୋଉ କ'ଣ କହିଲି, ଆପଣ କ'ଣ କ'ଣ ବନେଇଥିଲେ ନିଶ୍ଚୟ ମୋତେ ସେୟାର କରିବେ, ଆଉ କ'ଣ କ'ଣ ସପିଂ କରିଥିଲେ ନା ନାହିଁ କ'ଣ କହିବେ। ତ ମୋର ଏବେ ସପିଂ ଆସିବ, ଆଜିର ବ୍ଲଗ୍ରେ ତ ଦେଖେଇ ପାରିନି, ନେକ୍ସଟ ବ୍ଲଗ୍ରେ ହବ ଯଦି ଦେଖେଇବି ଆପଣମାନଙ୍କୁ କ'ଣ ଆସିବ କ'ଣ ନାହିଁ। ରଜ ମାନେ ବହୁତ ସାରା ଖୁସି, ମେନଲି ଝିଅମାନଙ୍କ ପାଇଁ, ବାହା ନ ହେଇଥିବା ଝିଅମାନଙ୍କ ପାଇଁ ବେଶୀ। ସବୁ କ'ଣ କ'ଣ ଯଦି ଯିଏ ଦେଖୁଥିବେ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ କ'ଣ କ'ଣ ସପିଂ କରିଛନ୍ତି, କ'ଣ ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଖାଇଲେ ଆଜି, ସ୍ପେଶିଆଲ ପୋଡ଼ ପିଠା ସବୁ ଖାଇଲେ ନା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ କ'ଣ କ'ଣ ବନେଇଛନ୍ତି ଆପଣଙ୍କ ମମି ମାନେ, ଆପଣମାନେ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ମୁଁ କ'ଣ ବନେଇଛି ସେଇଟା ଆପଣଙ୍କୁ ଫାର୍ଷ୍ଟ ଦେଖେଇ ଦେଉଛି, ତାପରେ ମିଶୁଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଗୋଟେ ବଢ଼ିଆ ରେସିପି, ଗୁଗୁନି ରେସିପି ଦେବି, ଯେଉଁଟାକି ଆମ ଓଡ଼ିଶାର ଫେମସ୍। ତ ଚାଲନ୍ତୁ, ସେଟାକୁ ମୁଁ ଆଜି ପିଆଜ ରସୁଣ ବିନା ପକାଉଛି। ତ ମସଲାରେ ପକାଇଦେଲେ ଟିକେ ହଳଦୀ, ମୋ ପାଖରେ କଞ୍ଚା ହଳଦୀ ଥିଲା, କଞ୍ଚା ହଳଦୀ, ଅଦା ଆଉ ଗୋଟେ ଟମାଟର ନେଇଯାଇଛି, ଟିକେ ଜିରା, ଧନିଆ ଆଉ ତିନିଟା ଶୁଖିଲା ମିର୍ଚ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ। ତ ମୁଁ ଏତିକି ନେଇକିରି ଭଲ ଭାବରେ ଗୋଟେ ଫାଇନ୍ ଗ୍ରାଇଣ୍ଡ କରିଦେବି। ଆଉ ଅଲରେଡ଼ି ମଟର ଆଉ ଆଳୁକୁ ତିନିଟା ସିଟି ଲଗେଇକି ମୁଁ ସିଝେଇ ଦେଇଛି, ଟିକେ ଲୁଣ ହଳଦୀ ପକେଇକିରି। ତ ଫ୍ରେଣ୍ଡସ୍, ସେଇଠି ତଡ଼କାଟା ଦେଇଦେବା ଆମର। ତା ଫୁଟଣଟା ବହୁତ ବଢ଼ିଆ ମତଲବ ରହୁଛି। ତ ଆଜି ମୁଁ ଯେହେତୁ ପିଆଜ ପକାଉନି, ତ ଏଇଟା ବହୁତ ଜଲ୍ଦି ରେସିପିଟା ବନିଯାଉଛି, ବଟ୍ ବହୁତ ଟେଷ୍ଟ ଲାଗୁଛି, ବିଲକୁଲ ଜଣାପଡ଼ୁନି ପିଆଜ ପଡ଼ୁଛି କି ନାହିଁ। ତ ଟିକେ ତେଲ ନେଇଗଲି, ତାପରେ ଜିରା ଆଉ ଟିକେ ହିଙ୍ଗ ଆଉ ତେଜପତ୍ରର ତଡ଼କା ଦେଇଦେଲି ବାସ୍। ତ ଏଇଟା ଜିରାଟା ଫୁଟି ସାରିଲା ପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଛନ୍ତି, ସେଇଟା ପକାଇଦେବା। ତ ଫ୍ରେଣ୍ଡ, ଯଦି ଆପଣ ଏଇଟା ନା ରଜର ଫାର୍ଷ୍ଟ ରଜର ମଣ୍ଡେକୁ ଥିଲା, ତ ମୁଁ ମଣ୍ଡେରେ ପିଆଜ ରସୁଣ ଖାଉନି, ସେଥିପାଇଁ ଏମିତି ବନେଇଥିଲି। ଆପଣ ଏଥିରେ ପିଆଜ ରସୁଣ ଏଡ଼୍ କରିପାରିବେ। ଯେମିତି ଏବେ ମୁଁ କଞ୍ଚା ଲଙ୍କା ପକାଇଥିଲି, ତାପରେ ଆପଣ ପିଆଜ ଫାଇନ୍ ଚପ୍ କାଟିକିରି ଗୋଟେ ପକାଇଦେବେ। ଆଉ ଯେଉଁ ମସଲା ଗ୍ରାଇଣ୍ଡ କଲେ, ସେଥିରେ ରସୁଣ ବି ଆପଣ ଏଡ଼୍ କରିପାରିବେ। ତ ମୁଁ ଏଇଟା ସୋମବାର ବନଉଥିଲି, ତ ବିନା ପିଆଜ ରସୁଣ ବନେଇଛି। ମୋ ଟେଷ୍ଟ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖନ୍ତୁ, କଞ୍ଚା ଲଙ୍କାଟା ବି ଟିକେ ହେଇଗଲା। ହେଇଗଲା ପରେ ମୁଁ ପକାଇଦେଲି ଯେଉଁ ମସଲା ଗ୍ରାଇଣ୍ଡ କରି ରଖିଥିଲି। ଆଉ ଏଠି କଡ଼ି ପତ୍ତା ଫ୍ରେଣ୍ଡସ୍ ପକାଇବାକୁ ଭୁଲି ଯାଇଥିଲି, ତ ଲାଷ୍ଟରେ ପକାଇବି ସେଇଟା। ମୁଁ ମତଲବ ଫୁଟଣ କଲାବେଳକୁ ଭୁଲି ଯାଇଥିଲି। ଆଉ ଟିକେ ଲାଲ ମିର୍ଚ ମତଲବ ଅଲରେଡ଼ି ଗ୍ରାଇଣ୍ଡ ତ କରିଛି ମୁଁ, ବଟ୍ ଏଇଟା ଟିକେ କଲର୍ ଆସିବା ପାଇଁ କାଶ୍ମୀରୀ ଲାଲ ମିର୍ଚ ଏଡ଼୍ କଲି। ତାପରେ ଆମେ ମସଲାଟାକୁ ଭଲ ଭାବେ ଭାଜିବା। ଦେଖନ୍ତୁ କେମିତି ତେଲ ବାହାରିଲା ଯାଏ, ଯେମିତିକି ଆମର ବିଲକୁଲ କଞ୍ଚା ଫ୍ଲେଭରଟା ପଳେଇବ। ତ ମୁଁ ଆପଣଙ୍କୁ କହିଥିଲି, ଭୃସଙ୍ଗ ପତ୍ରଟା ଷ୍ଟାର୍ଟିଂରେ ପକାଇବାକୁ ଭୁଲି ଯାଇଥିଲି, ତ ଏବେ ପକାଇଦେଲେ କିଛି ନାହିଁ, ଫ୍ଲେଭରଟା ତାର ଆସିବ ହିଁ ଆସିବ ଏଥିରେ ବି। ତ ଏଇଠି ଫ୍ରେଣ୍ଡସ୍, ମୁଁ ସେଥିରେ ଗାରି ବନେଇବି, ଯେଉଁ ଆମର ବରା ବନାଉଛନ୍ତି। ତ ଗୋଟେ ଚାଟ୍ ଟାଇପ୍ର ବି ଏଇଟା ବନେଇକି ଖାଇପାରିବେ। ପିଲାମାନଙ୍କୁ ଚାଟ୍ ବନେଇ ଦେଇଥିଲି। ତ ଏଇଟା କାଲି ଦେଖିଥିଲେ, ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା, ତାର ନେକ୍ସଟ ଡେ ହିଁ ରଜ ଥିଲା, ତ ଏଇଟା ବନେଇଥିଲି। ତ ମୁଁ ଅଲରେଡ଼ି ବିରିକୁ ଗ୍ରାଇଣ୍ଡ କରିକିରି କାଲି ରଖିଦେଇଥିଲି, ଫ୍ରିଜର ରଖିଥିଲି, ସରି, ଫ୍ରିଜରେ ରଖିଥିଲି। ଆଉ ତାର ଟିକେ ସୁଜି ପକାଇଥିଲି, ହାଲକା ଚମଚଟି, ଆଉ କଡ଼ିପତ୍ତା ଟିକେ, ଧନିଆ ପତ୍ର ଟିକେ, ଆଉ କଞ୍ଚା ଲଙ୍କା ଆଉ ଟିକେ ଜିରା। ଆଉ ଆଜି ମୁଁ ଏଡ଼୍ କରିଦେଲି ଟିକେ ଗାଜର କାଟିକିରି ପକାଇଦେଲା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ତାପରେ ଏମିତି ମୁଁ ବରା ଛାଣିଦେବି। ଏଇଟା ତ ମୁଁ କେତେଥର ଆପଣମାନଙ୍କୁ ଦେଖେଇଛି। ତ ଘୁଗୁନି ତରକାରୀ ସାଥିରେ ଆମର ବରା ବଢ଼ିଆ ଯିବ। ତ ଫ୍ରେଣ୍ଡସ୍, ଏପଟେ ମୋର ଘୁଗୁନି ତରକାରୀ ମସଲା ବସି, ମସଲାକୁ ଆଉ ଟିକେ ଭାଜୁଛି, ଯେମିତିକି ବିଲକୁଲ ତାର କଞ୍ଚା ଫ୍ଲେଭର ଯିବ ଆଉ ବିଲକୁଲ କଢ଼ାରୁ ଛାଡ଼ିଯିବ ନା, ତେବେ ତାର ଟେଷ୍ଟ। ଯେତେ ଫ୍ରେଣ୍ଡସ୍ ସ୍ଲୋ କରିକି ମସଲାକୁ ଭାଜିବେ ନା, ସେତେ ମସଲାର ଟେଷ୍ଟ ଆସୁଛି। ତ ଆପଣ ଏଥିରେ ପିଆଜ ରସୁଣ ମୁଁ କହିଲି ଏଡ଼୍ କରିପାରିବେ, ବଟ୍ ମୁଁ ଏଇଟାରେ ପକେଇନି, ବଟ୍ ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ତ ପ୍ରଥମ ରଜରେ ଫ୍ରେଣ୍ଡସ୍, ବଟ୍ ଭିଡ଼ିଓ ମୁଁ ଅପଲୋଡ଼ କଲା ଟିକେ ଲେଟ୍ ହେଇଗଲା, କାହିଁକି ବହୁତ କିଛି କାମ ଥିଲା ମୋର, ସେଥିପାଇଁ ମୋ ଭିଡ଼ିଓ ଅପଲୋଡ଼ କରିପାରିଲି। ଆଉ ଟିକେ ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ମଟର ଆଳୁକୁ ସିଝେଇ ଦେଇଛି, ଟିକେ ଲୁଣ ହଳଦୀ ଦେଇକରି ମୁଁ ତିନିଟା ସିଟି ଲଗେଇଥିଲି। ଆପଣ ଯଦି ଆଉ ଟିକେ ମଟର ସିଝିବ, ଯଦି ବେଶୀ ସିଝିବ ଦରକାର ଥିବ, ତ ଆଉ ଗୋଟେ ସିଟି ଦେଇଦେବେ। ତ କାହିଁକି ବେଶୀ ସିଝିଗଲେ ନା ମୋତେ ଭଲ ଲାଗୁନି। ପୁରା ସିଝି ଯାଇଛି, ପାଟିରେ ପକେଇଲେ ସଫ୍ଟ ହେଇଯିବ, ବଟ୍ ମୁଁ ଚୋପା ବାହାର ମତଲବ ଏକଦମ ଇଏ ହେଇବାକୁ ଦେଇନି। କାହାକୁ କାହାକୁ ବେଶୀ ଟିକେ ସିଝିଥିଲେ ଭଲ ଲାଗୁଛି, ବଟ୍ ମୋତେ ଏତିକି, ପିଲାମାନଙ୍କୁ ଏତିକି ହିଁ ଭଲ ଲାଗୁଛି। ତ ବାସ୍ ସେଇଟାକୁ ଏମିତି କରିଦେଇଛି। ଆଉ ଆଳୁ ବି ସେଥିରେ କାଟିକି ପକେଇଥିଲି। ତ ଆମର ବିଲକୁଲ ପରଫେକ୍ଟ ଏବେ ତରକାରୀ। ଦେଖନ୍ତୁ, କଲର୍ ହିଁ ଜଣାପଡ଼ୁଛି କେତେ ବଢ଼ିଆ ହେଇଥିବ। ତାପରେ ସେପଟେ ମୋର ବରା ଛାଣିବାକୁ ବସିଛି, ତ ସେପଟେ ବରା ଛଣା ହେଉଛି। ଦେଖନ୍ତୁ, ଗୋଟେ ଭାଡ଼ି ମୋର ହେଇ ବି ଗଲା, ବହୁତ ବଢ଼ିଆ। ଆପଣ ଫ୍ରେଣ୍ଡସ୍ ଗାଜର ହେରିକା ପକେଇବା ନା, ଗାଜର, ମଟର, ବିଟରୁଟ୍ ନା ଆହୁରି ବହୁତ ବଢ଼ିଆ ଲାଗୁଛି। ଆଉ ପିଲାମାନଙ୍କୁ ବି ସେମିତି ଗାଜର ଦେବେ ନା ଖାଇବେନି, ଗୋଟେ ଏଥିରେ ପଡ଼ିଥିବ ସବୁ କିଛି ଖାଇଦେବେ। ତ ଏପଟେ ଆଉ ଟିକେ ମୁଁ ଲୁଣ ପକେଇଥିଲି ଫ୍ରେଣ୍ଡସ୍, ଅଲରେଡ଼ି ବଏଲ୍ କଲା ବେଳକୁ ମୁଁ ପକେଇଥିଲି ମଟର ଆଳୁରେ, ବଟ୍ ହେଲେ ବି ଏବେ ପାଣି ଦିଆହେଲା। ତ ଏଇଟା ଆପଣଙ୍କ ହିସାବରେ ପାଣି ଦେବେ। ଯେମିତି ଫ୍ରେଣ୍ଡସ୍, ଏଥିରେ ମୁଁ ମଟରଟା ବେଶୀ ସିଝିନି, ତ ସେଥିପାଇଁ ଟିକେ ପତଳା ହେବ। ତ ଆଳୁଟାକୁ ଆମେ ଟିକେ ଦବେଇକିରି ଇଏ କରିଦେବା। ଯଦି ମଟରଟା ଟିକେ ବେଶୀ ସିଝିବ ନା, ବହୁତ ଗାଢ଼ା ହେଇଯାଉଛି ତରକାରୀଟା, ତ ସେଥିପାଇଁ ମଟରଟାକୁ ବେଶୀ ସିଝେଇନି ମୁଁ।
ବଟ୍ ପୁରା ସିଝି ଯାଇଛି, ବଟ୍ ଚୋପା ବାହାରିନି, ବାସ୍ ସେତିକି ଡିଫରେନ୍ସ। ତାକୁ ଢଙ୍କ ଲଗେଇକି ପାଣି ଦେଲା ପରେ 3ରୁ 4 ମିନିଟ୍ ଭଲ ଭାବେ ବଏଲ୍ ହେବାକୁ ଦେବା ଆଉ ଟିକେ ମସଲା ସାଥିରେ ଫୁଟିବାକୁ ଦେବା। ଦେଖନ୍ତୁ, କେତେ ବଢ଼ିଆ ଫୁଟିକିରି ଉପରେ ପୁରା କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଟିକେ ଆଳୁ ଗୁଡ଼ାକୁ ନା ଟିକେ ଦବେଇ ଦେବା, ତାକି ଆମର ଯେଉଁ ଝୋଳଟା ନା ପୁରା ଗାଢ଼ା ହେଇଯିବ, ଟେକ୍ସଚରଟା ବହୁତ ବଢ଼ିଆ ହେଇଯିବ। ଆଉ ସେମିତି ଥଣ୍ଡା ହେଲା ପରେ ଫ୍ରେଣ୍ଡସ୍, ସେଇଟା ଟିକେ ଗାଢ଼ା ହେଇଯାଉଛି। ବାସ୍, ହେଇଗଲାଣି। ଲାଷ୍ଟ ଟିକେ ଧନିଆ ପତ୍ର ଦେବି। ଆଉ ମୁଁ ଫ୍ରେଣ୍ଡସ୍, ଗରମ ମସଲା ଆଜି କିଛି ପକେଇନି। ମୋ ପାଖରେ ସେମିତି ଫାଷ୍ଟ ମତଲବ ଗରମ ମସଲା ନଥିଲା, ତ ଆପଣ ଚାହିଁଲେ କିଛି ଗରମ ମସଲା ଟିକେ ଏଥିରେ ପକେଇଦେବେ। ତ ଆମର ଘୁଗୁନି ପୁରା ରେଡ଼ି। ବହୁତ ଫାଷ୍ଟ ବନିଯାଇଥିଲା, ପିଆଜ ରସୁଣ ପଡ଼ିଥିଲା। ତ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି ଆଉ ବହୁତ ରିଏଲି ବହୁତ ୟମି ଥିଲା। ତ ଚାଲନ୍ତୁ, ଘୁଗୁନି ଆମର ରେଡ଼ି ହେଇଗଲା। ଏବେ ମୁଁ ଆଗେ ଫାଷ୍ଟ ପିଲାମାନଙ୍କୁ ଦେଇଦେଉଛି ଖାଇବା ପାଇଁ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ ସେପଟେ ମୋର ବରା ବସିବ। ଫ୍ରେଣ୍ଡସ୍, କହିଲି କାଲି ଶ୍ୱଶୁରଙ୍କର ଶ୍ରାଦ୍ଧ ଥିଲା। ଏ ବ୍ଲଗ୍ରେ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି, ସେଥିପାଇଁ ଦିଲ ସେ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଘୁଗୁନି ହେଇଗଲା ଆଉ ବରା, ଆଉ ଏଇଟା ବି ଟିକେ ଥିଲା ଫ୍ରେଣ୍ଡସ୍ ତାଇର, ଯେଉଁଟାରେ ଟିକେ ଖାଲି ଗୁଡ଼ ପଡ଼ିଥିଲା, ବିରି ଯାଇ ଆଉ ଚାଉଳ ଯେଉଁ ବଟା ହେଇଥିଲା। ଏଇଟା ବି ବିଲକୁଲ ସଫ୍ଟ ହେଇଗଲା। ଟିକେ ଘିଅରେ ମୁଁ ବନେଇଥାଉ, ସବୁ ବହୁତ ବଢ଼ିଆ ଲାଗୁଛି। ତ ଆମର ଆଜି ପ୍ରଥମ ରଜର ଆମର ସବୁ ପିଠାପଣା ସରିଲା, ଗାରି ଆଉ ବରା ଆଉ ଘୁଗୁନି। ତ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା। ଫ୍ରେଣ୍ଡସ୍, ମୋର ଏବେ ବ୍ରେକଫାଷ୍ଟ ରେଡ଼ି। ତ ଚାଲନ୍ତୁ ଖାଇବା। ଏଇଠି ବରା ନେଇଛି ଚାରିଟା, ଆଉ ଯେଉଁ କ'ଣ କହୁଛନ୍ତି ବରା, ଏଇଟା ବି ଚାରିଟା, ଆଉ ଘୁଗୁନି। ଏଇଟା ସବୁଠୁ ବେଷ୍ଟ ଅଛି ଏକଦମ ବହୁତ, ମତଲବ ତାର ଯୋଉ ଗାଢ଼ା ବି ନା, ଥିକନେସ୍ ବି ମସ୍ତ ହେଇଛି। ତ ବସ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋତେ ମୁଁ କହିଥିଲି ବିରି ପିଠା ଖାଇଲେ ମୋତେ ଏସିଡ଼ିଟି ଟାଇପ୍ର ହେଇଯାଉଛି। ତ ଆଗରୁ ମୁଁ କ'ଣ ଯେ ମୁଗ, ଗଜା ମୁଗ ଟିକେ ଖାଇସାରିଥିଲି ଆଗରୁ, ତ ସେଇଟା ଖାଇକିରି ଅଧଘଣ୍ଟା ଘଣ୍ଟାଟେ ଖାଲି। ତ ମୁଁ ବ୍ରେକଫାଷ୍ଟ କରି ଆଉ ଟିକେ ବନେଇଛି ଗୁଡ଼ ବାଲା ଚାଏ, ଗୁଡ଼ ଚାଏ। ତ ଚାଲ, ଆପଣମାନଙ୍କୁ ଗୁଡ଼ ଚାଏ। ତ ଯିଏ ପିଉନଥିବେ ପିଇବେନି, କାହିଁକି ଆଦତ ତ ଭଲ ନାହିଁ ଚାର। ବଟ୍ ଆମର ଆଗରୁ ଅଭ୍ୟାସ ହେଇଛି, ତ ଟିକେ ଚା ନ ପିଇଲେ ଭଲ ଲାଗୁନି ବ୍ରେକଫାଷ୍ଟ ଟାଇମ୍ରେ। ଏବେ ଇଭିନିଂ ତ ଆଉ ପିଉନି। ତ ଚାଲନ୍ତୁ, ହଜବେଣ୍ଡ ନାହାନ୍ତି ପିଅନ୍ତି, ହଜବେଣ୍ଡ ଆସି ତାଙ୍କେ ପିଏନି, ମୋର ବି ଷ୍ଟାର୍ଟ ହେଇଯାଉଛି। ତ ବାସ୍ ସେତିକି ବ୍ରେକଫାଷ୍ଟ। ମୁଁ ବ୍ରେକଫାଷ୍ଟ କରୁଛି ଆପଣ ସମସ୍ତଙ୍କ ପାଇଁ ରଜର ଗୋଟେ ମେଦୁ ବଡ଼ା। ଆଜି ସାଇଜରେ କେତେ ପରଫେକ୍ଟ କରିନି, ଫଟାଫଟ ଫଟାଫଟ କରିଦେଇଛି। ଏଇଟା ବହୁତ ବଢ଼ିଆ ଘିଅରେ ବନେଇଛି ନା, ତ ଘିଅ ଟିକେ ପକେଇ ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଘୁଗୁନିରେ ସବୁ ଯାକ ଭଲ ଲାଗିବ। ଚାଲନ୍ତୁ, ଖାଉଛି, ଫିର ଆପଣ ସାଙ୍ଗେ ମିଶୁଛି। ଏ ମିଠାଟା ଆପଣ ସମସ୍ତ ପାଇଁ। ଫ୍ରେଣ୍ଡସ୍, ଏବେ ଲବ୍ୟର ପଢ଼ାପଢ଼ି ହେଇଗଲା। ଆଉ ଟିକେ ମୋର ଚାଲନ୍ତୁ, ଆପଣଙ୍କୁ ମିନି ଗାର୍ଡେନ ଦେଖି ଦଉଛି, କାହିଁକି ଫ୍ରେଣ୍ଡସ୍, କେତେ ଫ୍ରେଣ୍ଡକୁ ବହୁତ ପସନ୍ଦ ଦେଖିବା ପାଇଁ, ସେଥିପାଇଁ ଦେଖାଉଛି। ତ ଆଜି ନା ଜାସ୍ମିନ୍ ଫ୍ଲାୱାର ନା ମଲ୍ଲି ଫୁଲ ବହୁତ ସାରା ହେଇଛି, ଆଉ ଟଗର ଫୁଲ ଆଜି ବି ଆସିଛି।
ତିନିଟା ଆସିଛି।
ଟଗର ଫୁଲ ତିନିଟା ଆସିଛି, ଆଉ ଜାସ୍ମିନ୍ ଦେଖୁଛି ଆପଣଙ୍କୁ କେତେ ସାରା ଆସିଛି। ବହୁତ ଖୁସି ହେଇଗଲି। ତ ଫ୍ରେଣ୍ଡସ୍, ଗୋଟେ ହଁ, ବଡ଼ ହେଲା ଆସିଛି।
କେତେ ବଡ ଅଛି।
ଆଉ ଏଇଠି ପୁରା ତିନିଟା, ହଁ, ଦିଟା ଦିଟା, ଏଇଠି ଗୋଟେ ତିନିଟା, ଚାରିଟା।
ପାଞ୍ଚଟା।
ଏଇଠି ଗୋଟେ ଫ୍ରେଣ୍ଡସ୍ ଦେଖ, ଦିଟା ଏଇଗୁଡ଼ା ଦେଖାଯାଉଛି ନା? ହଁ, ପାଞ୍ଚଟା।
ବଡ କେତେ ଅଛି ନା?
ଆଉ ଏଇଠି ଗୋଟେ ଦେଖ, ହଁ, କେତେ କଢ଼ ବି ଆସେ ଫ୍ରେଣ୍ଡ। ଦେଖ କେତେ ଫୁଲ ଆଜି ମୁଁ ଦେଖୁଛି, ଗୋଟେ ସାଥିରେ ଛଅ ସାତଟା ଫୁଲ ଆସିଛି, ତ ଖୁସି ପୁରା।
ଆଠଟା ନଅଟା ଆସିଛି।
ହଁ, ସାତଟା ଆସିଛି ବାବା, ସାତଟା।
ବର୍ଷ ଆସିଛି ନା?
ବର୍ଷ ତ ସେଟା ଫୁଟିବ। ଆଉ ଫ୍ରେଣ୍ଡ, ସେଇଠି ଦେଖ, ୟେଲୋ ଫ୍ଲାୱାରଟା ବି ଟିକେ ସାଇଡ୍ ହେଇଯା। ବେବି ଦେଖ କେତେ ଖୁସ। ୱାଓ, ରେଡ୍ଟା ଫ୍ରେଣ୍ଡସ୍, ରେଡ୍ ଗୋଟେ କେତେ ବଢିଆ ହେଇଗଲା, ପୁରା ଖିଲି ଯାଇଛି ଦେଖନ୍ତୁ।
ମସ୍ତ ହେଇଛି ସେଟା।
ଆଉ ୟେଲୋଟା ଟିକେ ଟିକେ ଏବେ ମତଲବ ହବ, କାଲିକି ସାୟଦ ଇଏ ହେଇଯିବ।
ବାହାରୁଛି। କାଲି ସାୟଦ ଟିକେ।
ଆମର ତୁଳସୀ ବି କେତେ ମସ୍ତ ହଉଛି ଦେଖନ୍ତୁ ଧୀରେ ଧୀରେ ନା?
ହଁ, ଟିକେ ଟିକେ।
ରୋଜଟା ତ ଏକଦମ ଏତେ ସୁନ୍ଦର ନା ଫ୍ରେଣ୍ଡ, ରିଏଲି ଦେଖନ୍ତୁ, ବହୁତ ବଢିଆ ହେଇଯିବ ଆମର ଜାସ୍ମିନ୍ ଆଜି।
ସେ ବଡଟା ଦେଖିଲ ନା?
ଟଗର, ହଁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ, ଲବ୍ୟର ଆଜିକାଲି ପ୍ଲାଣ୍ଟ ଆଉ କଣ ପଢା ହଉଛି? ପ୍ଲାଣ୍ଟ ଆଉ ଫ୍ଲାୱାର୍ସ ନା?
ଏବେ ଆନିମଲ୍ସ।
ଏ ଚାଲ, ତ ବହୁତ ହେଲ୍ପଫୁଲ ବି ହଉଛି ଆମର ମିନି ଗାର୍ଡେନଟା ନା। ଲବ୍ୟ କ୍ଲିୟର ବୁଝା ପଡିଯାଉଛି କି ଫ୍ଲାୱାର ପେଟଲ କଣ ନାଇଁ କି କିନ୍ କିନ୍ ଟାଇପ ର କଣ ଯେ ରୁଟ୍ସ ଅଛି ନା ଲବ୍ୟ? ହଁ, ବହୁତ ବଢିଆ ହେଲ୍ପଫୁଲ। ତ ଗାର୍ଡେନ ର ଫ୍ଲାୱାର୍ସ କହିବେ ଫ୍ରେଣ୍ଡସ୍, କିନ୍ ହେଇଛି। ବହୁତ ନା ଇଭିନିଂ ରେ ଖୁସବୁ ଆସୁଥିଲା କାଲି, କେତେ ଫ୍ଲାୱାର ହେଇଛି ଏମିତି।
ଆଜି ଇଭିନିଂ ରେ ଏଡିଆ ବସି।
ବର୍ଷଟା, ହଁ, ସେଇଠି।
ଇଭିନିଂ।
ଫ୍ରେଣ୍ଡସ୍, ଆଜି ଚାଲନ୍ତୁ, ଏବେ ମୁଁ କହିଲି ଆପଣଙ୍କ ସାଙ୍ଗରେ ଟିକେ କଥା ହେବି, ଗୋଟେ ଖାସ୍ କଥା କହିବାର ଥିଲା, ତ ଭାବିଲି ଟିକେ ଆରାମରେ ବସିକି କଥା ହେବି। ତ ଆପଣଙ୍କ ସେ ଖାସ୍ କଥାରେ କହି, ତ ଆଜି ରଜରେ ଆପଣମାନେ କ'ଣ କ'ଣ କେମିତି ସଜବାଜ ହେଇଥିଲେ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ମୁଁ କିଛି ତ ରେଡ଼ି ନଥିଲି, କାହିଁକି ବାବାଙ୍କର ଇଏ ବି ମତଲବ ଯୋଗୁଁ ଟିକେ ମୁଡ୍ ଅଫ୍, ତ ଏତେ ମତଲବ ଇଚ୍ଛା ହଉନି ଦିଲ ସେ କି ରେଡ଼ି ହେବି କ'ଣ। ତ ସିମ୍ପଲ୍ ହେଇଥିଲା, ପିଲାମାନଙ୍କ ପାଇଁ ଯେଉଁ ଘୁଗୁନି ବନେଇଥିଲି ସେଟା ଥିଲା, ଆଉ ବରା ଖାଇଥିଲୁ। ତ ରାତିରେ ବି ଘୁଗୁନି ଥିଲା, ଆଉ ଭଲ ଭାବେ ପରଠା ବନେଇଥିଲେ, ଖାଇଲେ। ତ ମୁଁ କହିଲି ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା ବହୁତ ଦିନରୁ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ୟୁଟ୍ୟୁବରୁ ନା କେତେ ମତଲବ ମୋତେ ଆସୁଛି, ଆପଣ ଜାଣିଥିବେ ୟୁଟ୍ୟୁବରେ ସେମିତି ମୋର ତ ବେଶୀ ଭ୍ୟୁ ନାହିଁ। ମତଲବ ଯେତିକି ବି ହେଉଛି ଆପଣଙ୍କ ଯୋଗୁଁ ହେଉଛି। ଆଉ ଯେତିକି ବି ସବସ୍କ୍ରାଇବ୍ ଆସୁଛନ୍ତି, ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ। ଆଉ ଯିଏ ବି ଦେଖୁଛନ୍ତି, ବହୁତ ସାରା କମେଣ୍ଟ କରୁଛନ୍ତି ଆଉ ଏତେ ପ୍ୟାର ଦେବା ପାଇଁ। ତ ଫ୍ରେଣ୍ଡସ୍, ମୋର ନା ଦୁଇଟା ପେମେଣ୍ଟ ଆସିଲାଣି। ଗୋଟେ ତ ଫ୍ରେଣ୍ଡ ପେମେଣ୍ଟ ଆସିଲା ଯେବେ ମୁଁ ଗାଁରୁ ଆସିଥିଲି ସେ ଟାଇମ୍ରେ। ତ ସେ ଟାଇମ୍ରେ ଏମିତି କ'ଣ ହେଲା ଆଉ ମୁଁ କହିବାକୁ ହିଁ ମତଲବ ମାଇଣ୍ଡରୁ ସ୍କିପ୍ ହେଇଗଲା, ତ ବହୁତ ଲେଟ୍ ହେଲା, ତ କହିଲେନି। ତାପରେ ଏବେ ସେକେଣ୍ଡ ପେମେଣ୍ଟ ଏବେ ହେଲା, 8 ଡେଜ୍ ହେଲା। ତ ମୁଁ ସେପଟୁ କହି କହି ଭାବୁଥିଲି ଆପଣମାନଙ୍କୁ, ବଟ୍ କ'ଣ ନା କ'ଣ ହେଇକିରି ଆଉ ସେ ମତଲବ ଟପିକ୍ ଆସୁ ହିଁ ନଥିଲା। ମୁଁ ଭାବିଲି ଲାଷ୍ଟ ଆପଣଙ୍କ ସାଙ୍ଗରେ ସେୟାର କରି, କାହିଁ ଆପଣମାନେ ବି ଜାଣିବାର ଅଧିକାର ଅଛି, କାହିଁ ଆପଣମାନଙ୍କ ଯୋଗୁଁ ହିଁ ମୋତେ ମିଳିଲା। ବହୁତ କମ୍ ପଇସା ମିଳିଛି, ବଟ୍ ଟଙ୍କାଟେ ବି ହଉ ନିଜ ମେହନତରେ କମେଇଥିବା ବହୁତ ଇମ୍ପୋର୍ଟାଣ୍ଟ। ତ ୟୁଟ୍ୟୁବରୁ ଦୁଇଥର ହେଲା ଆସିଲାଣି। ତ ଫାର୍ଷ୍ଟ ଯେବେ ଆସିଲା ସେବେ ହିଁ, ତାପରେ ଗାଁରେ ଥିଲି, ଆସିଲି, କ'ଣ ଏମିତି ହେଲା ଆଉ ଫିର୍ କିଛି ମତଲବ ବନେଇ ପାରିଲିନି ଭିଡ଼ିଓ। ତ ଭାବିଲି ଏଥର ନିଶ୍ଚୟ କହିବି। ତ ଆପଣମାନଙ୍କୁ ୟୁଟ୍ୟୁବରେ କେତେ କ'ଣ ସେମିତି ଫ୍ରେଣ୍ଡ ଜାଣିଛନ୍ତି, ମୋର ୟୁଟ୍ୟୁବରେ ତ ବେଶୀ ଭ୍ୟୁ ନାହିଁ ଯେଉଁ ବେଶୀ ଆସିବ। ତ ଯେତିକି ବି ଆସୁଛି, ମତଲବ ଯେବେ ଆସିଥିଲା ମୁଁ ଗାଁ ଯାଇଥିଲି ଜାନୁଆରୀ ଫେବୃଆରୀରେ ଆସିଥିଲା, ତାପରେ ଏବେ ମେ ମତଲବ ଏଣ୍ଡିଂରେ ଏମିତି ଆସିଥିଲା। ତ 3-4 ମାସ ଲାଗିଯାଉଛି ଗୋଟେ। ତ ୟୁଟ୍ୟୁବରେ କ'ଣ ହେଉଛି ଫ୍ରେଣ୍ଡସ୍, $100 ହେଲେ ହିଁ ଗୋଟେ ପେମେଣ୍ଟ ହେଉଛି। ବୋଲେ $100 ଯେତେ ଦିନ ମାସରେ ହଉ, 2 ମାସରେ ହଉ, 3 ମାସରେ ହଉ, ଯେମିତି ଯାହାର ବେଶୀ ବି ତାର ମାସରେ ହେଇଯାଉଛି, ଯାହାର 2 ମାସ 3 ମାସ ଏମିତି ଲାଗୁଛି। ତ ମୋର ତ ଏତେ ଦିନ ହିଁ ଲାଗିଲାଣି, ମୁଁ ସେପଟୁ ଚାଲୁ କଲିଣି, ଏବେ ଯାଇ ଦୁଇଟା ପେମେଣ୍ଟ। ତ $100 ହେଲେ ହେଇଯାଉଛି। ତ ମୋର ଫର୍ଷ୍ଟ ଆଇଥିଲା ଯେଉଁ 104 ନା $5 ହିଁ ଆଇଥିଲା, ଆଉ ଏବେ ବି $106, $7, same same ହିଁ ଆମାଉଣ୍ଟ ଆସିଲା ଦୁଇଥର ଯା, ବେଶୀ କମ୍ ନାହିଁ। ତ ମୋର ବହୁତ କମ୍ ଆସୁଛି। ତ ଡଲାର ଯେମିତି ଯେତିକି ଥିବ, 70, 72 ଯେତିକି ବି ଥିବ, ତାକୁ ମଲ୍ଟିପ୍ଲାଏ ଯେମିତି 100ରେ କରିଦେଲେ ସେତିକି ମତଲବ ପଇସା ଆସିଥିଲା ମୋର ଦୁଇଥର। ମତଲବ ଗୋଟେ ଥର ଆସିଲା $105 ଆଉ ଗୋଟେ ଥର 100 ଏବେ 6 ନା $7 ଏମିତି କିଛି ଆସିଥିଲା ମୋର ପେମେଣ୍ଟ ଦୁଇଟା ଡଲାର। ତ ଏସବୁ ବି ଆପଣଙ୍କ ଯୋଗୁଁ ହିଁ ପସିବଲ୍ ହେଇଛି। ତ ମୁଁ କହିଲି ଆପଣଙ୍କ ସାଙ୍ଗରେ ନିଶ୍ଚୟ ମୋର ଏ ଖୁସିଟା ସେଲିବ୍ରେଟ୍ କରିବି। ତ ଆପଣମାନଙ୍କୁ ବି ସାୟଦ ଭଲ ଲାଗିବ। ଯଦି ଭଲ ଲାଗିଲା ନିଶ୍ଚୟ କହିବେ। ଆଉ ଟିକେ ଫ୍ରେଣ୍ଡସ୍ କମେଣ୍ଟ କରୁଥିବେ, ତ ଆପଣଙ୍କର କମେଣ୍ଟ ହିଁ ମୋତେ ଇନ୍ସପାୟାର କରୁଛି ଭଲ ଭଲ ମତଲବ ଆଣିବା ପାଇଁ, ଆହୁରି ଭଲ ଭଲ ଜିନିଷ ମୋଟିଭେଟ୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଫିର୍ ୟୁଟ୍ୟୁବ୍ର ମୋର ଗୋଟେ ମତଲବ ମେନ୍ ହେଉଛି କି ଯେଉଁ ଆମର ଓଡ଼ିଆ ଅଛନ୍ତି ଓଡ଼ିଶାର ଅଲଗା ଅଲଗା ଜାଗାରୁ, ଯେଉଁମାନେ କମେଣ୍ଟ କରିବେ, ଦେଖିବେ, ଆମେ ବି କିଛି ଜାଣିପାରିବା। ଆଉ ଆପଣମାନଙ୍କୁ ମୋତେ ଯେତିକି ଆସୁଛି ଯେଉଁ ଜିନିଷ, ମୋ ଲାଇଫ୍ କେମିତି କ'ଣ ଚାଲିଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଆଶା କରୁଛି ଆପଣମାନେ ଆଗକୁ ଆଗକୁ ଆହୁରି ଏମିତି ସାଥ ଦେବେ, ଆହୁରି ଟିକେ ଚ୍ୟାନେଲକୁ ଗ୍ରୋଥ୍ କରିବା ପାଇଁ ଆପଣମାନଙ୍କର ହେଲ୍ପ। ମତଲବ ଏଥିରେ ଯେଉଁ ୟୁଟ୍ୟୁବ୍ ଚାଲୁଛି ନା ଫ୍ରେଣ୍ଡ, ସବସ୍କ୍ରାଇବର ଆଉ ଭ୍ୟୁଜ୍ ନହେଲେ ବିଲକୁଲ ବି ହେବନି। ଦେଖ, କେତେ କଣ୍ଟେଣ୍ଟ ସମସ୍ତଙ୍କର ଅଲଗା ଅଲଗା ଥାଉଛି। କାହାକୁ କାହାର କଣ୍ଟେଣ୍ଟ ବ୍ଲଗ୍ରେ କ'ଣ ଦେଖିବା କଥା, ବ୍ଲଗ୍ରେ ଡେଲି ଲାଇଫ୍ ଦେଖିବା କଥା, ଯୋଉଟା ଆମେ କରୁଛୁ ସେଇଟା ହିଁ ଦେଖୁ। କେବେ କେବେ ସ୍ପେଶାଲ, ଡେଲି ତ ସ୍ପେଶାଲ କିଛି ବନେଇକି ଦେଖିହେବନି, ହେଲେ ବି ଟ୍ରାଏ କରୁଛୁ କି ସ୍ପେଶାଲ ଯୋଉଟା ହବ ସେଇଟା ଦେଖିବା। ଲାଷ୍ଟ ଲକଡାଉନରେ ବହୁତ ସାରା ଦେଖେଇଥିଲି। ବଟ୍ ହେଲେ ବି ଫ୍ରେଣ୍ଡସ୍, ଯେବେ ଯାଏଁ ଭିଉଅର୍ସ ଆସିବେନି, ଯେବେ ଯାଏଁ ସବସ୍କ୍ରାଇବର ମିଳିବେନି ଆଉ କଣ୍ଟିନ୍ୟୁ ନ ଦେଖିବେ, ସେବେ ଯାଏଁ ଚ୍ୟାନେଲ କାହାର ବି ଗ୍ରୋଥ୍ କରିବେନି। ମେହନତ ତ ସମସ୍ତେ କରୁଛନ୍ତି, ବଟ୍ ଫ୍ରେଣ୍ଡସ୍, କାହାର ଆଗୁ ଆଗୁ ବେଶୀ ଯାଉଛି, କାହାର ନର୍ମାଲ ରହୁଛି, କାହାର କମ୍ ଥାଉଛି। ତ ସବୁ କିଛି ଡିପେଣ୍ଡ କରୁଛି ସବସ୍କ୍ରାଇବର ଆଉ ଭିଉଅର୍ସ ଉପରେ। ତ ସେଥିପାଇଁ ଆପଣମାନେ ଚାହିଁଲେ ହିଁ ଗ୍ରୋଥ୍ କରିବ, ନଚେତ ନାହିଁ। ବଟ୍ ମୋତେ ଏଇଟା ଖୁସି ଲାଗୁଥିଲା କି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ମୋର କେତେଟା ପେମେଣ୍ଟ। ଏବେ ଯାଏଁ ଦୁଇଟା ପେମେଣ୍ଟ ଆସିଛି ୟୁଟ୍ୟୁବରୁ। ତ ଫ୍ରେଣ୍ଡସ୍, ବହୁତ କମ୍ ଆସିଛି, ବଟ୍ ଯେତିକି ବି ଆସିଛି ମୁଁ ମେହନତରେ, ମତଲବ ଟଙ୍କାଟେ ବି ଆସୁ, ସେଇଟା ଇମ୍ପୋର୍ଟାଣ୍ଟ। ତ ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ବାସ୍ ଆଜି ଏମିତି ଥିଲା, ଛୋଟିଆ ବ୍ଲଗ୍ଟା ରହିବ। ତ ଦେଖିଲେ ମୁଁ ଘୁଗୁନି କେମିତି ବନେଇଥିଲି ବିନା ପିଆଜ ଆଉ ରସୁଣର। ଆଶା କରୁଛି ଆପଣମାନଙ୍କୁ ଘୁଗୁନି ବି ଭଲ ଲାଗିବ। ଯଦି କିଛି ବି ଫ୍ରେଣ୍ଡସ୍ ଭଲ ଲାଗିବ, ବାସ୍ ଆଉ କିଛି କହିବାର ନଥିଲା। ତ ଆପଣମାନଙ୍କୁ ଖୁସି ଲାଗିଲା ନା ନିଶ୍ଚୟ କମେଣ୍ଟ କରିବେ, କହିବେ, କାହିଁକି ଆପଣମାନଙ୍କ ଯୋଗୁଁ ହିଁ ପସିବଲ୍ ହେଇଛି। ତ ଆପଣ ସମସ୍ତଙ୍କୁ ଦିଲ ସେ ବହୁତ ସାରା ଧନ୍ୟବାଦ କି ମୋର ଆପଣଙ୍କ ଯୋଗୁଁ ପେମେଣ୍ଟ ଆସିବା ପାଇଁ। ତ ଚାଲନ୍ତୁ, ଫିର୍ ଆଉ ଥରେ ମିଶେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ଯଦି ଆଜିର ବ୍ଲଗ୍ଟା କିଛି ବି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍ ମାନେ କମେଣ୍ଟ କରି କହିବେ। ଆଉ ମୋତେ ବହୁତ ଜଣ ଯେମିତିକି ଫ୍ରେଣ୍ଡସ୍ ଇଏ ବ୍ଲଗ୍ରେ ମୋର ସାବିତ୍ରୀ ବ୍ରତ ବ୍ଲଗ୍ରେ କହିଥିଲେ, ଆଉ ମୋର ଶ୍ରାଦ୍ଧର ବ୍ଲଗ୍ରେ କହିଥିଲେ। ତ ମୁଁ ସେଗୁଡ଼ା ସବୁ ଜିନିଷ ହେତୁ ରଖୁଛି, ନେକ୍ସଟ ଟାଇମ୍ ରିଏଲି କରିବି। ଆଉ କେତେ ନେଗେଟିଭ୍ କମେଣ୍ଟସ୍ ବି ବହୁତ ସାରା ଆସୁଛି, ତ ନେଗେଟିଭ୍ ଛାଡ଼, ଯିଏ ପଜିଟିଭ୍ କମେଣ୍ଟ କରୁଛନ୍ତି ତାକୁ ନେଇକରି ଆମେ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ବି କମେଣ୍ଟ କରିବେ, ଯଦି କିଛି ଭୁଲ ହେଉଥିବେ ତ ବି କହିବେ, ଏମିତି ନାହିଁ କି ବିଲକୁଲ କହିବେନି, ଏମିତି ମୁଁ କହୁନି, ତ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କିଛି ବି ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ଯାଏ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ସେଥିପାଇଁ ନୋଟିଫିକେସନ୍ ଯିବା ପାଇଁ ଫ୍ରେଣ୍ଡସ୍ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ତେବେ ହିଁ ନୋଟିଫିକେସନ୍ ଯିବ। ତ ଏଇଟା ପ୍ଲିଜ୍ ଧ୍ୟାନ ରଖିବେ। ତ ଚାଲନ୍ତୁ, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love, good night. ଆଉ ଥରେ ରଜର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୋର ରଜ ପକେଇଲା ବେଳୁ ଲେଟ୍ ହେଇଯାଇଥିବ ସାୟଦ, ତେବେ ବି ତ ମୁଁ ମୋତେ ନିଶ୍ଚୟ କମେଣ୍ଟ କରିବେ ରଜରେ କେମିତି ରେଡ଼ି ହେଇଥିଲେ, କ'ଣ କ'ଣ ପିଠା ବନେଇଥିଲେ। ପ୍ଲିଜ୍ ଫ୍ରେଣ୍ଡସ୍ ମାନେ, ମୋତେ ବି ଜାଣିବାକୁ ବହୁତ ଇଣ୍ଟରେଷ୍ଟ ଆସୁଛି। ଚାଲନ୍ତୁ, ବାଏ ବାଏ।